ମାତ୍ର ଦିନ କେଇଟା ପରେ ପାଳନ ହେବ ଆଲୋକର ପର୍ବ ଦୀପାବଳି। ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ଅପେକ୍ଷା କରି ରହିଥାନ୍ତି। ଦୀପାବଳି ଆମ ସମସ୍ତଙ୍କ ଜୀବନରେ ସୁଖ ଏବଂ ଆନନ୍ଦ ନେଇ ଆସିଥାଏ। ପ୍ରତିବର୍ଷ ଆମେ ନିଜ ବନ୍ଧୁବାନ୍ଧବ ଏବଂ ପରିବାର ବର୍ଗଙ୍କ ସହ ମିଶି ବାଣ ଫୁଟାଇ ଏହାକୁ ପାଳନ କରିଥାଉ। କିନ୍ତୁ ବାଣ ଫୁଟାଇବା ଦ୍ୱାରା ପରିବେଶରେ ପ୍ରଦୂଷଣ, ଧୂଆଁ, ଧୂଳି ଏବଂ କୁହୁଡ଼ିର ସ୍ତର ବଢ଼ିଯାଇଥାଏ, ଆଉ ଯାହାର ସିଧାସଳଖ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ଦୀପାବଳି ସମୟରେ ବିଶେଷ କରି କୌଣସି ରୋଗରେ ପୀଡ଼ିତ ରୋଗୀ, ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିମାନେ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ଆମେ ଆଜି ଆପଣଙ୍କୁ କିଛି ଟିପ୍ସ ବିଷୟରେ କହିବୁ, ଯାହାଦ୍ୱାରା ଦୀପାବଳି ସମୟରେ ଆପଣ ନିଜେ ସୁରକ୍ଷିତ ରହିବା ସହ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ସାଧାରଣତଃ ଦୀପାବଳି ସମୟରେ ମିଠା ଏବଂ ତେଲଯୁକ୍ତ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, ଯାହା ଶରୀର ପାଇଁ ସ୍ୱାସ୍ଥ୍ୟକର ହୋଇନଥାଏ। ସେଥିପାଇଁ ମିଠା ବଦଳରେ ଆପଣ ଫଳ କିମ୍ବା ଡ୍ରାଇ ଫ୍ରୁଟ୍ସର ବ୍ୟବହାର କରିପାରିବେ। ଏହା ପାଟିକୁ ସ୍ୱାଦ ଲାଗିବା ସହ ଶରୀର ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଦୀପାବଳିରେ ବାଣ ଫୁଟାଇବା ଦ୍ୱାରା ସେଥିରୁ ନିର୍ଗତ ବିଷାକ୍ତ ଧୂଆଁ ବାୟୁ ପ୍ରଦୂଷଣର ସ୍ତରକୁ ଆହୁରି ବଢ଼ାଇ ଦେଇଥାଏ। ସେଥିପାଇଁ ଏହି ସମୟରେ ଆସ୍ମା ରୋଗୀମାନେ ବାହାରକୁ ବାହାରିଲେ ମାସ୍କର ବ୍ୟବହାର କରିବା ନିହାତି ଜରୁରୀ। ସେହିପରି ଦୀପାବଳିରେ ଶରୀରକୁ ହାଇଡ୍ରେଟ୍ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରଚୁର ପାଣି ପିଇବା ସହ ଜୁସ୍, ହର୍ବାଲ ଚା ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପର୍ବପର୍ବାଣୀ ସମୟରେ ସାଙ୍ଗସାଥୀ ଏବଂ ସମ୍ପର୍କୀୟମାନଙ୍କର ଯିବା ଆସିବା ଲାଗି ରହିଥାଏ, ଯେଉଁଥିପାଇଁ ଶରୀର ଉପରେ ଚାପ ବଢ଼ିଯାଇଥାଏ ଏବଂ ଏହା ଆମ ନିଦ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ନିଦ ପୂରା କରିବାକୁ ଚେଷ୍ଟା କରନ୍ତୁ, କାରଣ ନିଦ ପୂରା ନହେଲେ ଶରୀରରେ ବ୍ଲଡ ସୁଗାର ଲେଭଲ ବଢ଼ିବା ସହ କୋଲେଷ୍ଟ୍ରୋଲ ସ୍ତର ମଧ୍ୟ ବୃଦ୍ଧି ପାଇଥାଏ। ଏହି ସମୟରେ ଆମର ନିତିଦିନିଆ ରୁଟିନରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ। ଏହାଛଡ଼ା ଦୀପାବଳି ସମୟରେ ହେଉଥିବା ବାୟୁ ପ୍ରଦୂଷଣ ଯୋଗୁଁ ଆସ୍ମା, ବ୍ରୋଙ୍କାଇଟିସ୍ ଓ ସିଓପିଡି ଭଳି ଶ୍ୱାସକ୍ରିୟା ଜନିତ ରୋଗର ଆଶଙ୍କା ବଢ଼ିଯାଇଥାଏ। ସେହିପରି ଆଖି ଜଳାପୋଡ଼ା, କୁଣ୍ଡେଇ ହେବା ଏବଂ ଆଖି ଲାଲ ପଡ଼ିବା ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଏଥିପାଇଁ ମଧ୍ୟ ସତର୍କ ରହିବା ନିହାତି ଜରୁରୀ। ଏଭଳି କିଛି ଛୋଟ ଛୋଟ ଉପାୟ ଆପଣାଇଲେ ଆପଣ ସୁରକ୍ଷିତ ଭାବେ ଦୀପାବଳିକୁ ପାଳନ କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।